ଭାଲୁ ଆକ୍ରମଣରେ ଯୁବକ ଗୁରୁତର। ସୂଚନା ମୁତାବକ, ଆଜି ସକାଳ 5ଟା ସମୟରେ ଶୌଚ ହେବାକୁ ଯାଇ ଭାଲୁ ଆକ୍ରମଣରେ ଯୁବକ ଗୁରୁତର ହୋଇଛନ୍ତି। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଗୋପଛକ ନିକଟରେ। ଜୁରିଆପାଟଣା ଗ୍ରାମର ନାରାୟଣ ମଳିକଙ୍କର ବଡ଼ ପୁଅ ମନୋରଞ୍ଜନ ମଳିକ, ଯିଏକି ପାଖ ବାନ୍ଧବୀ ଘରକୁ ଶୁଦ୍ଧିକ୍ରିୟା ହେବା ପାଇଁ ଯାଇଥିଲେ। ଶୁଦ୍ଧିକ୍ରିୟା ପରେ ଆଜି ସକାଳ ଶୌଚ ହେବାକୁ ଯାଇ ଏହିପରି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ତାକୁ ସ୍ଥାନୀୟ ଲୋକ ଉଦ୍ଧାର କରି ତୁରନ୍ତ 108 ଜରିଆରେ ନୀଳଗିରି ହସ୍ପିଟାଲ ଚିକିତ୍ସା ପାଇଁ ନିଆଯାଇଥିଲା। ତେଣୁ ଉକ୍ତ ଛକ ନିକଟରେ ଏହା ପୂର୍ବରୁ ପାଖାପାଖି 4 ମାସ ପୂର୍ବରୁ ଆଉ ଜଣେ ଏହିପରି ଭାଲୁ ଆକ୍ରମଣରେ ଶିକାର ହୋଇଥିଲେ। ତେଣୁ ତୁରନ୍ତ ପ୍ରଶାସନ ତରଫରୁ ଉକ୍ତ ଛକ ନିକଟରେ ଆଲୋକକରଣ କରିବା ସହିତ ଭାଲୁ ଚଳଚଞ୍ଚଳ ହେଉଥିବା ଯୋଗୁଁ ଜନସାଧାରଣଙ୍କର ଜୀବନ ପ୍ରତି ଘୋର ବିପଦ ରହିଛି ବୋଲି ସାଧାରଣରେ କୁହାଯାଇଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।